हम जब उनको री एग्ज़ाम लेना ही था तो उन्होंने ग्रेस मार्क्स क्यों दिए? और ग्रेस मार्क्स दिए भी तो आपने उनको पब्लिश क्यों नहीं करा? आपने उनको ब्राउज़र में आपने क्यों नहीं लिखा कि हम ग्रेस मार्क्स देंगे अगर टाइम का लॉस होता है तो? इतना सवाल करने के बाद आप आज आके बोलते हो कि हम दोबारा रिटेस्ट देंगे। इससे क्या साबित होता है एनटीए के द्वारा कि एनटीए टेस्टिंग एजेंसी है कि एक स्कैम एजेंसी है जो बच्चों के साथ स्कैम कर रही है? मेरे 650 मार्क्स है। पिछले साल इसी रैंक पे यही रैंक 6 से 7 हज़ार रैंक बन रही थी। इस साल मेरी रैंक 29,000 है। अब 29,000 पे तो मेरे को कोई कॉलेज ही नहीं मिलेगा जहाँ पिछले साल टॉप कॉलेज मिल रहा था। पेपर तो लीक हुआ है क्योंकि बिहार में पटना में उनके एफआईआर में खुद लिखा हुआ है कि एक सफ़ेद कार थी जिसमें 4 स्टूडेंट्स के एडमिट कार्ड थे। वहाँ पे पुलिस जाती भी है, स्टूडेंट को गिरफ्तार भी करती है। वो स्टूडेंट खुद बोलता है नहीं, मेरे को एक रात पहले मेरे को एग्ज़ाम पेपर मिल गया था और मैं ही नहीं, मेरे जैसे ऐसे 20-25 लोग थे जिनको रात में एग्ज़ाम रटवाया गया था। तो एनटीए इसको क्यों नहीं देखती कि वहाँ पे जाए, इन्वेस्टिगेट करे, सीसीटीवी फुटेज देखे? एनटीए साफ साफ बोल देती नहीं, पेपर लीक नहीं हुआ है।
क्वालिफाई में मतलब 600 प्लस नहीं होता, क्वालिफाई मतलब 164 से ज़्यादा मार्क्स होता है। तो 600 प्लस के बच्चे 50 होंगे तो 5000 रैंक कम, अब 14,000 जो रैंक है वो 13,950 हो जाएगी, उससे तो कुछ फ़ायदा ही नहीं होगा ना। उनकी 3,000 है तो पेपर लीक क्या वो है मेन, इतने ग्रेस पे पता नहीं क्यों ये लोग आ गए। पेपर लीक पे सीबीआई इन्वेस्टिगेट करे तो पता लग जाएगा, क्योंकि बिहार में एफआईआर हुई है, गुजरात में भी एफआईआर हुई है।
हमें क्लियरली पता है कि 16,000 से ज़्यादा अमाउंट है जिसमें ग्रेस मार्क्स दिए गए हैं। एक साल के अंदर इतना इन्फ्लेशन हो ही नहीं सकता। जैसे मेरे मार्क्स आए हैं 670, 670 में मेरी रैंक एक्सपेक्टेड थी पिछले साल के ट्रेंड्स को देख के 3000 के अराउंड, लेकिन इस बार आई है 15,000 रैंक, जो इतनी हाई कभी एक्सपेक्टेड ही नहीं थी, किसी ने सोची नहीं थी कि 5 टाइम्स इन्फ्लेशन हो जाएगा।
ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପ୍ରବୋଧ କୁମାର ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବାତିଲ ହେବ ଗ୍ରେସ୍ ମାର୍କ, ଗ୍ରେସ୍ ମାର୍କ ମିଳିବନି, ରଦ୍ଦ ହେଲା।
ମୁଁ ତ ପ୍ରଥମେ ଏନଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଦୋଷ ଦେବି। ଯଦି ତାଙ୍କର ଗ୍ରେସ୍ ମାର୍କ ଦେବାର ପ୍ରୋଭିଜନ ଥିଲା ତାହେଲେ ତାହା ପବ୍ଲିକ ଡୋମେନରେ ରହିବା କଥା। ପରୀକ୍ଷା କରିବା ପୂର୍ବରୁ ତାର ସମସ୍ତ ବିଧି ବ୍ୟବସ୍ଥା, ରୁଲ ପ୍ରଭୃତି ସ୍ଥିର ହେବା ଉଚିତ। ଯଦି କୋଉଠି ଅସୁବିଧା ହେଉଛି କାହାକୁ ଗ୍ରେସ୍ ମାର୍କ ପ୍ରଦାନ କରାଯାଇ ପାରିବ ସେ କଥା ଇଭେନ୍ ଛୋଟ ଛୋଟ ରାଜ୍ୟ ପରୀକ୍ଷା ବୋର୍ଡ ଗୁଡ଼ିକ ମଧ୍ୟ ରଖିଥାନ୍ତି ଯେ ଆମେ ଏଇ କ୍ଷେତ୍ରରେ ଏହିପରି ଭାବେ ଗ୍ରେସ୍ ମାର୍କ ଦବୁ, ଏହା ସମସ୍ତଙ୍କୁ ଜଣାଥାଏ। ଏନଟିଏ ତା ମନ ଇଚ୍ଛା ଗ୍ରେସ୍ ମାର୍କ ଦେଇପାରିବ ନାହିଁ। ଯଦି ଦେଇଛି ତା କେଉଁ ବେସିସରେ ଦେଇଛି, କଣ ଲଜିକ ତା ପାଇଁ ରାସନାଲ କଣ, କେଉଁ ଯୁକ୍ତି ଭିତ୍ତିରେ ସେପରି ଗ୍ରେସ୍ ମାର୍କ ଦେଇପାରିଲେ ସେ କଥା ମଧ୍ୟ କହିବା ଉଚିତ, ନା ମନକୁ ମନ ଦେଇ ଦେଇଛନ୍ତି। ଏଥର କୁଆଡେ 67 ଜଣ ପିଲା ରଖିଛନ୍ତି ନିଟ୍ ୟୁଜିରେ ରାଙ୍କ 1, AIR 1। ଏଟା ଗୋଟେ ଅଦ୍ଭୁତ ଘଟଣା ଶୁଣାଯାଉଛି। ଅବଭିୟସଲି ଜଣା ପଡୁଛି ଯେ ଏହା ଭିତରେ କୌଣସି କିଛି ନା କିଛି ଭୁଲ ଭଟକା କୋଉଠି କୋଉଠି ରହିଯାଇଛି। ମୁଁ କହୁନି ଯେ ଏଥିରେ ସାରା ସରକାର ଦୋଷୀ ବା ସମସ୍ତେ ଏଥିରେ ଅଛନ୍ତି ବୋଲି ଏ ପ୍ରକାର ଅସୁବିଧାରେ, କିନ୍ତୁ ଏନଟିଏ ରେ କୋଉଠି ନା କୋଉଠି ଭୁଲ ରହିଛି। ଗ୍ରେସ୍ ମାର୍କ ଦେବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ଘୋଷଣା ହେଇଥାନ୍ତା, ସେ ବିଷୟରେ ଆଗରୁ ନିୟମ ତିଆରି ହେଇଥାନ୍ତା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସଓପି ମଧ୍ୟ ପ୍ରସ୍ତୁତ ହେଇଥାନ୍ତା, ସାଧାରଣ ଜନତା ଶିକ୍ଷାର୍ଥୀମାନଙ୍କୁ ତାହା ଜଣା ଯାଇଥାନ୍ତା ଏବଂ କୁହାଯାଇଥାନ୍ତା। ସେମିତି ପରୀକ୍ଷା ଫଳ ପ୍ରକାଶିତ ହେବା ସମୟରେ ମଧ୍ୟ କୁହାଯାଇଥାନ୍ତା ଏଇଆ କରାଯାଇଛି। ଏଥିରେ କୋଉଠି ଲୁଚାଲୁଚି କଲେ ଆଜିକାଲି ଯୁଗରେ ତାହା ସବୁବେଳେ ଭୁଲ ଆଡକୁ ଯିବ।
ତ ଏବେ ଆଗକୁ କଣ ହେବ ବୋଲି ଆପଣ ଭାବୁଛନ୍ତି? ପିଲାଙ୍କ ଉପରେ ଏହାର କିଛି ଗୋଟେ ପ୍ରଭାବ ରହିବ ବୋଲି ପଡ଼ିବ, ପ୍ରଭାବ ପଡ଼ିବ, ନକାରାତ୍ମକ ପ୍ରଭାବ।
ଦ୍ୱିତୀୟ କଥା ହେଲା ଗୋଟେ ଆଉ 2 ମିନିଟରେ କହୁଛି ମୁଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହେଲା, ଏଡ ବଡ ସଂସ୍ଥା ଯେତେବେଳେ ପରୀକ୍ଷା କରୁଛି, ଏନଟିଏ ପରି ସଂସ୍ଥାକୁ ଆଉ ସୁଦୃଢୀକରଣ କରାଯିବା ଦରକାର। ଏହାକୁ ଖରାପ କହିକି ଭାଙ୍ଗିବା ଦରକାର ନାହିଁ। ଆମ ଦେଶରେ ଯଥେଷ୍ଟ ଶିକ୍ଷାବିତ୍ ଅଛନ୍ତି, କମ୍ପିଟେନ୍ସ ଅଛି, ଟେକ୍ନୋଲୋଜି ଅଛି। ଏନଟିଏ ପରି ସଂସ୍ଥା ପରୀକ୍ଷା କରିପାରିବ, ସାରା ଭାରତରେ ଏବଂ ଭାରତ ବାହାରେ ପରୀକ୍ଷା କରି ଏ ପରୀକ୍ଷାର ଫଳକୁ ଠିକ ଭାବେ ପ୍ରକାଶିତ କରିପାରିବ। ଏନଟିଏ ମଧ୍ୟ ବହୁତ କ୍ଷେତ୍ରରେ କରିଛି। ଇଏ ବୋଧହୁଏ ପ୍ରଥମ ଥର ପାଇଁ ଏନଟିଏ ଉପରେ ଦୋଷ ଦିଆଯାଇଛି। ଦୋଷ ଦିଆଯାଇନି, ଏନଟିଏ ନିଜେ ମଧ୍ୟ ଦୋଷ ସ୍ୱୀକାର କରିସାରିଲାଣି ଯେ ଆମେ ଏମିତି ଦେଇଥିଲୁ ଗ୍ରେସ୍ ମାର୍କ 250 ମାର୍କ ପର୍ଯ୍ୟନ୍ତ ଏବଂ ତାହାକୁ ଏବେ ବାତିଲ କରୁଛୁ। ଯଦି ବାତିଲ କରିବାର ଥିଲା ତୁମେ ଦଉଥିଲ କାହିଁକି? ଯୋଉମାନେ ଦେଇଥିଲେ ତାଙ୍କ ଭିତରେ କ'ଣ ଧାରଣା ଥିଲା, ସେମାନଙ୍କୁ ଇନଭେଷ୍ଟିଗେସନ ପରିବେଶକୁ ଅଣାଯିବା ଉଚିତ, ତାଙ୍କ ଉପରେ ତଦାରଖ କରାଯିବା ଉଚିତ। ଏବଂ ଏନଟିଏ ଯେହେତୁ ଏଡ଼େ ବଡ଼ ପରୀକ୍ଷା କରୁଛି, ତାର ଗୋଟେ ସହଯୋଗୀ ସଂସ୍ଥା ଥିବେ, କୋଉଠି ଗୋଟେ କୋଶ୍ଚିନ୍ ପେପର ତିଆରି ହେଉଥିବ, କିଏ ଜଣେ କୋଶ୍ଚିନ୍ ପେପରକୁ ପ୍ରିଣ୍ଟ କରୁଥିବ, ଅନ୍ୟମାନେ ସେ ପରୀକ୍ଷା ପରିଚାଳନା କରୁଥିବେ, ତାଙ୍କ ପାଖରେ କୋଶ୍ଚିନ୍ ପେପର ପହଞ୍ଚୁଥିବ। ଯଦି କୋଶ୍ଚିନ୍ ପେପର ଲିକ୍ର, ଜଣେ ଛାତ୍ର କହୁଥିଲେ, ପରୀକ୍ଷାର୍ଥୀ କହୁଥିଲେ ଯେ କୋଶ୍ଚିନ୍ ପେପର ବିହାରରେ ଲିକ୍ ହେଇଛି, ଯଦି ଏପରି କୌଣସି ଅଭିଯୋଗ ଆସୁଛି, ଏହାର ସମ୍ପୂର୍ଣ୍ଣ ତଦନ୍ତ ହେବା ଉଚିତ ଏବଂ ତା ନହେଲେ ଏନଟିଏ ଉପରୁ ବିଶ୍ୱାସ ତୁଟିଏ ଯିବ।
ବିଲକୁଲ। ତ ଏଭଳି ସ୍ଥିତିରେ ଏନଟିଏର ଆଭିମୁଖ୍ୟ କିଭଳି ଆଗକୁ ରହୁଛି, ଯେତେବେଳେ ଏତେ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ୟାକୁ ନେଇକି ଗୋଟେ କମିଟି ଗଠନ କରାଯିବ, ପୁରା ଘଟଣାକୁ ନିରୀକ୍ଷଣ କରାଯିବ, ଯଦି କିଏ ଦୋଷୀ ବା ସେମିତି କିଛି ତଥ୍ୟ ସାମ୍ନାକୁ ଆସୁଛି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଶ୍ଚିତ କରାଇଛନ୍ତି ପ୍ରତିକ୍ରିୟା ମାଧ୍ୟମରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ପ୍ରବୋଧ କୁମାର ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଥିଲେ ଫଲାଇନରେ ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।